ମଇଦାନରେ ରାଜ ପରିବାର ସକ୍ରିୟ ହୋଇପଡ଼ିଛନ୍ତି। ରାଜା ଓ ରାଣୀମାନେ ମଇଦାନକୁ ଓହ୍ଲାଇଛନ୍ତି। 10ରୁ ଅଧିକ ରାଜପରିବାରର ସଦସ୍ୟ। ରାଜନୀତିରେ ବର୍ଷ ବର୍ଷ ଧରି କ୍ଷମତାରେ ରହିଆସିଥିବା ବିଭିନ୍ନ ରାଜପରିବାରର ରାଜା ରାଣୀମାନେ ଏବେ ସକ୍ରିୟ ରାଜନୀତିରୁ ଓହରିବାରେ ଲାଗିଛନ୍ତି। ପ୍ରତିବଦଳରେ ସେମାନଙ୍କର ଉତ୍ତରାଧିକାରୀ ତଥା ପୁତ୍ର ଓ କନ୍ୟାଙ୍କୁ ସୁଯୋଗ ମିଳିଛି। ସେମାନେ ନିର୍ବାଚନ ରାଜନୀତିକୁ ଓହ୍ଲାଇଛନ୍ତି। ଚଳିତ ନିର୍ବାଚନରେ ଗଞ୍ଜାମ ଜିଲ୍ଲାର ତିନି ରାଜପରିବାର ଉତ୍ତରାଧିକାରୀ ବିଭିନ୍ନ ଦଳରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି 10ରୁ ଅଧିକ ରାଜପରିବାରର ସଦସ୍ୟ। ସବୁଠୁ ଯୁବ ସଦସ୍ୟ ଭାବେ ଧରାକୋଟ ରାଜକୁମାରୀ 26 ବର୍ଷୀୟ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ବିଜେଡିରୁ ସାନଖେମୁଣ୍ଡି ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ। ନୟାଗଡ଼ ରାଜପରିବାରର ସଦସ୍ୟ ପ୍ରତ୍ୟୁଷା ରାଜେଶ୍ୱରୀ ଦେବ ଏଥର ନୟାଗଡ଼ ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ। ଅର୍କକେଶରୀ ଦେଓଙ୍କ ସହଧର୍ମିଣୀ ତଥା ଯୁବରାଣୀ ମାଳବିକା କେଶରୀ ଦେଓ ଏଥର ହୋଇଛନ୍ତି କଳାହାଣ୍ଡିର ବିଜେପି ସାଂସଦ ପ୍ରାର୍ଥୀ। ଦେବଗଡ଼ ରାଜା ନୀତେଶ ଗଙ୍ଗଦେବଙ୍କ ପତ୍ନୀ ରାଣୀ ଅରୁନ୍ଧତୀ ଦେବୀ ଏଥର ଦେବଗଡ଼ ଆସନରୁ ହୋଇଛନ୍ତି ବିଜେଡି ପ୍ରାର୍ଥୀ। ଚିକିଟି ଆସନରୁ ଲଢ଼ିବେ ରାଜପରିବାରର ସଦସ୍ୟ ତଥା ଚିକିଟି ଆସନରୁ 6 ଥର ବିଜୟୀ ହୋଇଥିବା ରାଣୀ ଉଷା ଦେବୀଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ। ଏହି ଯୁବବର୍ଗଙ୍କୁ ଜନତା କିଭଳି ଗ୍ରହଣ କରୁଛନ୍ତି, ତାହା ଉପରେ ଏବେ ରାଜନୈତିକ ମହଲ ନଜର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ।